ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ସ୍ୱାସ୍ଥ୍ୟ ସେବାରେ ପୂର୍ବାପେକ୍ଷା ଉନ୍ନତି ଆସିଛି। ଆଗକୁ ଆହୁରି ଉନ୍ନତି ଆସିବାର ଲକ୍ଷ୍ୟ ରହିଥିବା କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏମକେସିଜି ମେଡିକାଲ ସ୍ନାୟୁଶଲ୍ୟ ବିଭାଗର 100ଟି ସଫଳ ଅସ୍ତ୍ରୋପଚାର ଲାଗି ଆୟୋଜିତ ସମ୍ମିଳନୀରେ ଯୋଗଦେବା ଅବସରରେ ମନ୍ତ୍ରୀ କହିଛନ୍ତି, ଅତିଶୀଘ୍ର କିଡନୀ ପ୍ରତିରୋପଣ ବ୍ୟବସ୍ଥା ସପ୍ତାହରେ 2 ଦିନ ପରିବର୍ତ୍ତେ ହୃଦରୋଗ ବିଭାଗ 7 ଦିନ ଚାଲିବା ସହିତ ପୋଡ଼ାଜଳା ବିଭାଗ କାର୍ଯ୍ୟକ୍ଷମ ହେବ। ସେପରି ଡେଣ୍ଟାଲ କଲେଜ ସ୍ଥାପନ ଲାଗି ସରକାର 1000 କୋଟିର ଟଙ୍କା ମଞ୍ଜୁର କରିଛନ୍ତି।
କାହାର ବ୍ରେନ୍ ଅପରେସନ, କାହାର ବ୍ରେନ୍ ଟ୍ୟୁମର, ଏସବୁ କଥା ପାଇଁ ଏଇଠି ପର୍ଯ୍ୟାପ୍ତ ସୁବିଧା ନଥିଲା ଏବଂ ରବିନାରାୟଣ ପଣ୍ଡା, ଡକ୍ଟର ରବିନାରାୟଣ ପଣ୍ଡା ଏଠି ଜଏନ୍ କଲା ପରେ ସେ ଚମତ୍କାର ଭାବେ ଯେଭଳି ଭାବେ ତାଙ୍କ ଟିମ୍, ସେ ଦେବବ୍ରତ ସେନାପତି, ସେ ଦେବଶ୍ରୀ ମହାରଣା, ସେ ତୁଷାରକାନ୍ତି ରଥ, ସେ ଆମର ରେସିଡେଣ୍ଟ ଡକ୍ଟର ଉମା, ଏ ସମସ୍ତଙ୍କୁ ନେଇକିରି ଯେଭଳି ଭାବେ ଟିମ୍ ୱାର୍କ କରୁଛନ୍ତି ଆଉ 50 ପାଖକୁ ବେଡ୍ ମଧ୍ୟ ବଢ଼ିଲାଣି।
6ଟି ଆଇସିୟୁ ବେଡ୍ ରହିଛି ଏବଂ ତାହାର ବି ଏପରି ଯେମିତିକି ଆଗକୁ ଆହୁରି ଉନ୍ନତି ହେବ ଏବଂ ମାନବ ସମ୍ବଳ, ବିଶେଷ କରି ଷ୍ଟାଫ୍ ନର୍ସ, ଡ୍ରେସର ଇତ୍ୟାଦି ଯେମିତି ଆମକୁ ସାଙ୍ଗେ ସାଙ୍ଗେ ମିଳିବ, ତା ବ୍ୟବସ୍ଥା ବି ସେ ସାର୍ କରିବେ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ସାହାଯ୍ୟ ସୁଯୋଗ ଏମକେସିଜି ପାଇଁ ସିଏ ଯୋଗାଇଦେବେ।
ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ସ୍ୱାସ୍ଥ୍ୟ ସେବାରେ ପୂର୍ବାପେକ୍ଷା ଉନ୍ନତି ଆସିଛି। ଆଗକୁ ଆହୁରି ଉନ୍ନତି ଆସିବାର ଲକ୍ଷ୍ୟ ରହିଥିବା କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏମକେସିଜି ମେଡିକାଲ ସ୍ନାୟୁଶଲ୍ୟ ବିଭାଗର 100ଟି ସଫଳ ଅସ୍ତ୍ରୋପଚାର ଲାଗି ଆୟୋଜିତ ସମ୍ମିଳନୀରେ ଯୋଗଦେବା ଅବସରରେ ମନ୍ତ୍ରୀ କହିଛନ୍ତି, ଅତିଶୀଘ୍ର କିଡନୀ ପ୍ରତିରୋପଣ ବ୍ୟବସ୍ଥା ସପ୍ତାହରେ 2 ଦିନ ପରିବର୍ତ୍ତେ ହୃଦରୋଗ ବିଭାଗ 7 ଦିନ ଚାଲିବା ସହିତ ପୋଡ଼ାଜଳା ବିଭାଗ କାର୍ଯ୍ୟକ୍ଷମ ହେବ। ସେପରି ଡେଣ୍ଟାଲ କଲେଜ ସ୍ଥାପନ ଲାଗି ସରକାର 1000 କୋଟିର ଟଙ୍କା ମଞ୍ଜୁର କରିଛନ୍ତି।
କାହାର ବ୍ରେନ୍ ଅପରେସନ, କାହାର ବ୍ରେନ୍ ଟ୍ୟୁମର, ଏସବୁ କଥା ପାଇଁ ଏଇଠି ପର୍ଯ୍ୟାପ୍ତ ସୁବିଧା ନଥିଲା ଏବଂ ରବିନାରାୟଣ ପଣ୍ଡା, ଡକ୍ଟର ରବିନାରାୟଣ ପଣ୍ଡା ଏଠି ଜଏନ୍ କଲା ପରେ ସେ ଚମତ୍କାର ଭାବେ ଯେଭଳି ଭାବେ ତାଙ୍କ ଟିମ୍, ସେ ଦେବବ୍ରତ ସେନାପତି, ସେ ଦେବଶ୍ରୀ ମହାରଣା, ସେ ତୁଷାରକାନ୍ତି ରଥ, ସେ ଆମର ରେସିଡେଣ୍ଟ ଡକ୍ଟର ଉମା, ଏ ସମସ୍ତଙ୍କୁ ନେଇକିରି ଯେଭଳି ଭାବେ ଟିମ୍ ୱାର୍କ କରୁଛନ୍ତି ଆଉ 50 ପାଖକୁ ବେଡ୍ ମଧ୍ୟ ବଢ଼ିଲାଣି।
6ଟି ଆଇସିୟୁ ବେଡ୍ ରହିଛି ଏବଂ ତାହାର ବି ଏପରି ଯେମିତିକି ଆଗକୁ ଆହୁରି ଉନ୍ନତି ହେବ ଏବଂ ମାନବ ସମ୍ବଳ, ବିଶେଷ କରି ଷ୍ଟାଫ୍ ନର୍ସ, ଡ୍ରେସର ଇତ୍ୟାଦି ଯେମିତି ଆମକୁ ସାଙ୍ଗେ ସାଙ୍ଗେ ମିଳିବ, ତା ବ୍ୟବସ୍ଥା ବି ସେ ସାର୍ କରିବେ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ସାହାଯ୍ୟ ସୁଯୋଗ ଏମକେସିଜି ପାଇଁ ସିଏ ଯୋଗାଇଦେବେ।
ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ସ୍ୱାସ୍ଥ୍ୟ ସେବାରେ ପୂର୍ବାପେକ୍ଷା ଉନ୍ନତି ଆସିଛି। ଆଗକୁ ଆହୁରି ଉନ୍ନତି ଆସିବାର ଲକ୍ଷ୍ୟ ରହିଥିବା କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏମକେସିଜି ମେଡିକାଲ ସ୍ନାୟୁଶଲ୍ୟ ବିଭାଗର 100ଟି ସଫଳ ଅସ୍ତ୍ରୋପଚାର ଲାଗି ଆୟୋଜିତ ସମ୍ମିଳନୀରେ ଯୋଗଦେବା ଅବସରରେ ମନ୍ତ୍ରୀ କହିଛନ୍ତି, ଅତିଶୀଘ୍ର କିଡନୀ ପ୍ରତିରୋପଣ ବ୍ୟବସ୍ଥା ସପ୍ତାହରେ 2 ଦିନ ପରିବର୍ତ୍ତେ ହୃଦରୋଗ ବିଭାଗ 7 ଦିନ ଚାଲିବା ସହିତ ପୋଡ଼ାଜଳା ବିଭାଗ କାର୍ଯ୍ୟକ୍ଷମ ହେବ। ସେପରି ଡେଣ୍ଟାଲ କଲେଜ ସ୍ଥାପନ ଲାଗି ସରକାର 1000 କୋଟିର ଟଙ୍କା ମଞ୍ଜୁର କରିଛନ୍ତି।
କାହାର ବ୍ରେନ୍ ଅପରେସନ, କାହାର ବ୍ରେନ୍ ଟ୍ୟୁମର, ଏସବୁ କଥା ପାଇଁ ଏଇଠି ପର୍ଯ୍ୟାପ୍ତ ସୁବିଧା ନଥିଲା ଏବଂ ରବିନାରାୟଣ ପଣ୍ଡା, ଡକ୍ଟର ରବିନାରାୟଣ ପଣ୍ଡା ଏଠି ଜଏନ୍ କଲା ପରେ ସେ ଚମତ୍କାର ଭାବେ ଯେଭଳି ଭାବେ ତାଙ୍କ ଟିମ୍, ସେ ଦେବବ୍ରତ ସେନାପତି, ସେ ଦେବଶ୍ରୀ ମହାରଣା, ସେ ତୁଷାରକାନ୍ତି ରଥ, ସେ ଆମର ରେସିଡେଣ୍ଟ ଡକ୍ଟର ଉମା, ଏ ସମସ୍ତଙ୍କୁ ନେଇକିରି ଯେଭଳି ଭାବେ ଟିମ୍ ୱାର୍କ କରୁଛନ୍ତି ଆଉ 50 ପାଖକୁ ବେଡ୍ ମଧ୍ୟ ବଢ଼ିଲାଣି।
6ଟି ଆଇସିୟୁ ବେଡ୍ ରହିଛି ଏବଂ ତାହାର ବି ଏପରି ଯେମିତିକି ଆଗକୁ ଆହୁରି ଉନ୍ନତି ହେବ ଏବଂ ମାନବ ସମ୍ବଳ, ବିଶେଷ କରି ଷ୍ଟାଫ୍ ନର୍ସ, ଡ୍ରେସର ଇତ୍ୟାଦି ଯେମିତି ଆମକୁ ସାଙ୍ଗେ ସାଙ୍ଗେ ମିଳିବ, ତା ବ୍ୟବସ୍ଥା ବି ସେ ସାର୍ କରିବେ ଏବଂ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ସାହାଯ୍ୟ ସୁଯୋଗ ଏମକେସିଜି ପାଇଁ ସିଏ ଯୋଗାଇଦେବେ।